ହର ହର ମହାଦେବ, ଜୟ ଜୟ ମହାକାଳ, ଜୟ ଜୟ ମହାକାଳ, ଜୟ ଜୟ ମହାକାଳ, ଜୟ ଶଙ୍କର ଭଗବାନ। ହର ହର ମହାଦେବ, ଜୟ ବାବା ଧବଳେଶ୍ୱର କି ଜୟ, ଜୟ ବାବା ଧବଳେଶ୍ୱର କି ଜୟ। ମୁଁ ବାପା ଆସିଛି କାକଟପୁର ନୂଆହାଟରୁ। ମୁଁ ଅଘରୀ ବାନା ବାବା। ମୁଁ ବାପା ଧବଳେଶ୍ୱରଙ୍କୁ ଭଲ ପାଏ, ମା ଦେବୀ ଘଟଗାଁ ବାସିନୀ ତାରିଣୀକି ଭଲ ପାଏ, ମା ମଙ୍ଗଳାଙ୍କୁ ଭଲ ପାଏ। ମୁଁ ଏତିକି ଧବଳେଶ୍ୱରଙ୍କ ବିଷୟରେ କହୁଛି, ବାପା କଳା ବଳଦକୁ ଧଳା କରିଅନ୍ତି, ମହାନଦୀ ଗଣ୍ଡରେ ବସିଅନ୍ତି, କୋଟି କୋଟି ଭକ୍ତଙ୍କୁ ଡାକୁଅନ୍ତି। ଯେମିତି ଲୋକନାଥେ ସନ୍ତି ସୋମବାର ଆଦର ନେଇ ଦିଅନ୍ତି, ଲିଙ୍ଗରାଜ ଅଷ୍ଟାଷ୍ଟମୀ ନେଇଅନ୍ତି ଏବଂ ବାବା ଧବଳେଶ୍ୱର ବଡ଼ ଓଷା ନେଇଅନ୍ତି। ଗଜଭୋଗ ଖାଇବାକୁ ବହୁତ ଭଲ ପାଆନ୍ତି ବାପା। ବାପା କୋଟି କୋଟି ଭକ୍ତଙ୍କୁ ଡାକୁଅନ୍ତି। ଆଜି କୋଟି କୋଟି ଭକ୍ତଙ୍କର ଯାତ୍ରା ଚାଲିଛି, ମାସ ମାସ ଧରି କୋଟି କୋଟି ଭକ୍ତ ଆସୁଛନ୍ତି। ଏତିକି ଧବଳେଶ୍ୱର ଯିଏ ଯାହା ପାଇଁ ମନସ୍କାମ ପୂରଣ କରିକି ଆସନ୍ତି, ଏଠି ନିଶ୍ଚୟ ସକ୍ସେସଫୁଲ୍। ଧବଳେଶ୍ୱର କାହାରି ମନ ଅଶାନ୍ତି କରନ୍ତିନି, ଚୋର ପାପି ଖଣ୍ଡଙ୍କୁ ରକ୍ଷା କରିଅନ୍ତି, ମହାନଦୀ ଗଣ୍ଡରେ ବହିଅନ୍ତି। ବାପା କାହାରି ମନ ଦୁଃଖ କରନ୍ତିନି, ଯିଏ ଆସନ୍ତି ବାପା ତାକୁ ଖୁସି ଦିଅନ୍ତି। ବାପାକୁ ଯିଏ ଭକ୍ତି କରେ, ବାପା ତାକୁ ନିଶ୍ଚୟ ଭକ୍ତି କରନ୍ତି। ଜୟ ଜୟ ମହାକାଳ, ଜୟ ଜୟ ମହାକାଳ, ହର ହର ମହାଦେବ, ହର ହର ମହାଦେବ, ଜୟ ବାବା ଧବଳ। ଆଜ୍ଞା ବାପା, ମୁଁ କିଛି ଜାଣିନି, କାହିଁ ଆପଣଙ୍କୁ ଭୁଲ କଥା କହିକି ମୁଁ ମାନେ ଭଣ୍ଡିଆ। ମୋ ସେ ବାବା ନୁହଁ, ଆପଣ ତ ମିଡ଼ିଆ ଭାଇମାନେ ଜାଣିଥିବେ ମୋ ବିଷୟରେ। ମୁଁ ସେ ଲୋକ ନୁହଁ, ମୁଁ କିଛି କରିପାରେ। ଯେବେ ମୁଁ ପ୍ରକୃତ ମାଆକୁ ଧରିଥେବି, ମା ମଙ୍ଗଳାଙ୍କୁ ଧରିଦେବି, ମା ଘଟଗାଁ ବାସିନୀ ତାରିଣୀକି ଧରିଦେବି, ଧବଳେଶ୍ୱରଙ୍କୁ ଧରିଦେବି, କେତେ କେତେ ଭକ୍ତ ମୋ ପାଖକୁ ଆସୁଛନ୍ତି। ବା ଧବଳେଶ୍ୱର ଆସୁଛି ମୁଁ ଏଠି 5 ବର୍ଷ ହେଲାଣି। ନନାମାନଙ୍କୁ ପଚାରନ୍ତୁ, କଟକବାସୀମାନଙ୍କୁ ପଚାରନ୍ତୁ, କେତେ ଭକ୍ତ ଉପକୃତ ହୁଅନ୍ତି କି ନ ହୁଅନ୍ତି ସେଇଟା ବାବା ଧବଳେଶ୍ୱର ଜାଣିଥିବେ। ମୁଁ କିଛି କହିପାରିବିନି ନାଇଁ ବାପା। ମୋତେ ଗୁରୁ ଯେତେବେଳେ ଗଣ୍ଠି କପୁନ ଦେଲେ ମହାକାଳରେ, ଉଜ୍ଜୈନ ମହାକାଳରେ ଦେଲେ, ମୋ ଗୁରୁ ମୋତେ ଚିହ୍ନେଇଲେ ତୋ ବାପା ହେଉଛି ଧବଳେଶ୍ୱର। ହେଲେ ମୁଁ ବାପା ଧବଳେଶ୍ୱର ମୁଁ ଜାଣିନଥିଲି, ମୁଁ ଧବଳେଶ୍ୱର ବିଷୟରେ ଖାଲି ଶୁଣିଥିଲି। ଆଉ ଏତିକି ମୁଁ କହୁଛି, ମୁଁ ଧବଳେଶ୍ୱରଙ୍କୁ ଭକ୍ତି କଲା ପରେ, ମୋ ଗୁରୁ ଚିହ୍ନିଲା ପରେ ମୁଁ ଅନେକ ରସ ପାଉଛି। ଆଉ ଏଇ ଧବଳେଶ୍ୱରଙ୍କ ନାଁରେ ମୁଁ ଅନେକ କ୍ୟାନ୍ସର ରୋଗୀ ଆଉ ଆଣ୍ଠୁ ଗଣ୍ଠି, ଆପଣଙ୍କର କାହାର ଝିଅ ଯାଉନି, କାହାର କ'ଣ ଭଲ ମନ୍ଦ ସବୁ ଘର ବିଷୟରେ କାଲି ଆପଣ ମୋ ବିଷୟରେ ଓକିଲ ଭାଇମାନଙ୍କୁ ପଚାରନ୍ତୁ ଆଉ ଏବଂ ପୁଲିସ ଷ୍ଟାଫ୍ମାନଙ୍କୁ ପଚାରନ୍ତୁ। ଇଏ ବାବା କେବେ ଅନ୍ୟାୟ ନୁହନ୍ତି। କାହିଁକି ମୁଁ ଯେତେବେଳେ ରାସ୍ତାକୁ ବାହାରିଛି ଜଗତର କିଛି ମଙ୍ଗଳ କରିବି। ମୁଁ ନାଗା ସାଧୁ ହେଇଛି, ନାଗା ସାଧୁ କ'ଣ କିଛି ଅନ୍ୟାୟ କରନ୍ତି? ମୁଁ କିଛି ଅନ୍ୟାୟ କରିବି? ସମାଜର ମଙ୍ଗଳ କରିବି। ଯିଏ ଯାହା ବାପା ମାଆଙ୍କୁ ଭକ୍ତି ନ କରିଛି ସେ ଜଗତରେ କାହାକୁ ଭକ୍ତି କରିପାରିବନି, ମୋତେ କରିପାରିବନି କି ଧବଳେଶ୍ୱରଙ୍କୁ କରିପାରିବନି। ନିଜେ ମୁଁ ଜନସାଧାରଣମାନଙ୍କୁ ଏତିକି ଭକ୍ତମାନଙ୍କୁ କହୁଛି, ଅନୁରୋଧ କରି କହୁଛି, ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ, ତା ବାପା ମାଆଙ୍କୁ ପ୍ରାର୍ଥନା କରନ୍ତୁ, ତାପରେ ଧବଳେଶ୍ୱରଙ୍କୁ ଡାକିଲେ ଓ କରିବେ, ମାଆକୁ ଡାକିଲେ ଓ କରିବେ, ଯାହାକୁ ଡାକିଲେ ଓ କରିବେ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।